ନମସ୍କାର, ମୁଁ ରାଜଲକ୍ଷ୍ମୀ।
ମୁଁ ଗୁଣ୍ଡିଚା।
ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା
ଆମର ଏ ଦର୍ପଣ କାର୍ଯ୍ୟକ୍ରମରେ।
ଏ ମିଛ ମୋହ ସଂସାରରେ କିଛି ନାହିଁ, ଯାହାକୁ ମନବୋଧ ଚଉତିଶା ପ୍ରମାଣ ଦେଲେ। ଏ ଧନ, ସବୁ ମୋର ମୋର କହି ଚାଲିଛୁ, କିଛି ତୋର ନୁହେଁ। କାହିଁ ଏ କଥା କହିଲି? ମନବୋଧ ଚଉତିଶା କଣ କହିଲେ ନା କଣ ପ୍ରମାଣ ଦେଲେ? କହିଲେ, କାହିଁକି ଆସିଛୁ ଏ କିଶୋର କାହିଁକି? ରେ ଧନ, ମନବୋଧ ଚଉତିଶା ପ୍ରମାଣ କଲେ, କାହିଁକି ଆସିଛୁ ମନ କିସ ନେବା ପାଇଁ? ଆରେ ନାୟକ, ଯାହା ତମେ ଅର୍ଜନ କରିବ, କିନ୍ତୁ ଆସିଛୁ ଏକା, ଯିବ ମଧ୍ୟ ଏକା। କିଛି ତମେ ନେଇପାରିବ ନା ନାୟକ। କେବଳ ଏତିକି ନେବ, କୀର୍ତ୍ତି ହିଁ ଜୀବିତ।
କୀର୍ତ୍ତି ହିଁ ଜୀବିତ।
ଭଲ କାମ କିଛି କରିଥିବ, ସେ କୀର୍ତ୍ତି ଟିକାକୁ ନେଇକି ତମେ ଯିବ।
କରିଥିବ। ଆମ କାଳନ୍ଦୀ ଭାଇ ସେଭଳିଆ କୀର୍ତ୍ତି କରୁଛନ୍ତି।
ନାୟକ।
ହଁ, ପାଲା ବାଲା ମାରିଛନ୍ତି।
ତ କୀର୍ତ୍ତି ମଣିଷକୁ ଅମର କରିଦିଏ। କୀର୍ତ୍ତି ମଣିଷକୁ ଜୀବିତ କରିଦିଏ। ସେଇଭଳିଆ କର୍ମ କରିଥିବ ଯଦି, ମଲା ପରେ ବି ତମର ଯଶ କୀର୍ତ୍ତି ଗାନ କଲେ ତମ ଅମରତ୍ୱ ପ୍ରାପ୍ତ ହେଇପାରିବ।
ସେଇଟା ଯେ ଅମର।
ତେଣୁ ନାୟକ ମୋ କହିବା କଥା, ଭଗବାନଙ୍କୁ ପାଇବାକୁ ହେଲେ, ଭଗବାନଙ୍କୁ ଆଜି ପାଇବାକୁ ଆଜ୍ଞା ହେଲେ ସର୍ବପ୍ରଥମେ ବିଶ୍ୱାସର ଆବଶ୍ୟକ।
ବିଶ୍ୱାସ।
ବିଶ୍ୱାସ ନଥିଲେ ପ୍ରଭୁକୁ କିଏ କେବେ ଆଜ୍ଞା ପାଇପାରି ନାହାନ୍ତି।
Excuse me, excuse me ଆଜ୍ଞା।
କଣ?
Excuse me.
ଆରେ, excuse me କୁହ।
କଣ excuse me?
ତମେ ଇଂଲିଶରେ ନ କହିପାରିବ, କାହିଁ କହୁଛ?
ଶୁଣିକି କହୁଛି, କଣ ପଢିକି କହୁଛି?
ନା, ଶୁଣି କାହିଁ କହୁଛ?
କହିଦେଲି ଆଉ ମୋ ମୁଣ୍ଡଟା ବୁଝି। ମ୍ୟାଡ଼ାମ, ଆପଣଙ୍କୁ କହିବାକୁ ହବ, କିଏ ବିଶ୍ୱାସ କରି ଭଗବାନଙ୍କୁ ପାଇଛି, ପ୍ରମାଣ ଦରକାର।
ନାୟକ।
ଆଜ୍ଞା।
ଆରେ, ବିଶ୍ୱାସ କଲେ ଆମେ ଭଗବାନଙ୍କୁ ପାଇପାରିବା।
ଆମେ ଲୋକଟା କିଏ?
ସଂସାର ସାଗରରୁ ତରିବାକୁ ହେଲେ ପ୍ରଥମ ଆଜ୍ଞା ବିଶ୍ୱାସ।
ବିଶ୍ୱାସ।
ଅତିବଡ଼ି ଜଗନ୍ନାଥ ଦାସ କହିଲେ।
କଣ?
କହିଲେ, ମୂଳଟି ଅଟଇ ବିଶ୍ୱାସ ହୋଇ ଜଗନ୍ନାଥ। କହିଲେ, ମୂଳଟି ଅଟଇ ବିଶ୍ୱାସ। ଯଦି ବିଶ୍ୱାସ ନାୟକ ନାହିଁ, ତମର କୌଣସି କାର୍ଯ୍ୟ ସିଦ୍ଧି ଲାଭ ହେଇପାରିବ ନାହିଁ। ଯଦି ବିଶ୍ୱାସ ରହେ, ତାହେଲେ ସବୁ କାର୍ଯ୍ୟ ତମର ସିଦ୍ଧିପ୍ରାପ୍ତ ହେଇପାରିବ। ଏ କଥା କାହିଁକି କହିଲି? ଯିଏ ବିଶ୍ୱାସ କରି ଭଗବାନ ସଂସାରରୁ ଚଲିଯାଇଛି। ନାୟକ, ତମେ କହୁଛ ସଦା ସର୍ବଦା ଭଗବାନଙ୍କୁ ତମେ ଡାକୁଛ, ଭଗବାନଙ୍କୁ ତମେ ପାଇପାରୁନା। ଭଗବାନ କଣ ଏତେ ସହଜ ଆମେ ପାଇପାରିବା? ଭଗବାନଙ୍କୁ ପାଇବାକୁ ଆଜ୍ଞା ହେଲେ ମଉସା, ପ୍ରଥମେ ମନକୁ ଆଗେ ସ୍ଥିର କରିବାକୁ ପଡ଼ିବ। ଯାହାକୁ ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ ନ୍ୟାୟ ଦେଲେ। କହିଲେ, ରେ ଧନ, ଭଗବାନଙ୍କୁ ତମେ ଯେତେ ଡାକ, ଭଗବାନଙ୍କୁ ପାଇପାରିବନି। କାହିଁକି ମଉସା? କହିଲେ, ପାଞ୍ଚ ମନ 25 କିଲୋ ମୂର୍ତ୍ତିକୁ ତ ତମେ ସ୍ଥିର କରିପାରୁନା। ଆଜି ଜଗନ୍ନାଥଙ୍କୁ ଡାକୁଛ, କାଲି ଶିବଙ୍କୁ ଡାକୁଛ, ତାପରଦିନ ହନୁମାନଙ୍କୁ ଡାକୁଛ, ତାପରଦିନ ତାରିଣୀକୁ ଡାକୁଛ। ଯେତେବେଳେ ଯାହା ଇଚ୍ଛା କରୁଛ ତମେ ଡାକୁଛ। ତ ମନରେ ତମର ସ୍ଥିରତା ନାହିଁ। ମନରେ ଯେପର୍ଯ୍ୟନ୍ତ ସ୍ଥିର ନ ଆଣିଥିବ, ସେ ପର୍ଯ୍ୟନ୍ତ ଭଗବାନ ତମେ ପାଇପାରିବ ନାହିଁ।
ଯଦି ପ୍ରୀତି ଟିକେ ମିଶିଗଲା, ଭଗବାନ ତମେ ପ୍ରାପ୍ତ ହେଇପାରିବ।
ବାବା। ହଁ।
ଭଗବାନ ଉପରେ ତମେ ଭରସା ବିଶ୍ୱାସ ରଖ।
ରଖ।
କାହିଁକି ଏ କଥା କହିଲି?
କାହିଁକି?
ଭଗବାନ ଉପରେ ଭରସା ରଖି କିଏ ଭଗବାନ ସଂସାରରୁ ଉଦ୍ଧାର ହେଇଯାଇଛି ଆମେ ଦେଖିବା।
ହଁ, କେଉଁମାନେ ବିଶ୍ୱାସ କରି ପ୍ରଭୁଙ୍କୁ ପାଇଛନ୍ତି?
ହଁ, କେଉଁମାନେ ଉଦ୍ଧାର ହେଇଛନ୍ତି, ହେ ମୋର ଜ୍ଞାନୀ ସାଗର, ଆପଣମାନେ
ଏ ମଣିଷ ତ ଶ୍ରେଷ୍ଠ ଜୀବ।
ଆଜି ମାନବ ଡାକିବାରେ ବ୍ୟତିକ୍ରମ କରିବାରେ ବିଶ୍ୱାସ ମାନବର ତ୍ରୁଟି ଯାଇପାରେ। ଆପଣମାନଙ୍କ ପାଖରେ ସେ ବିଶ୍ୱାସ କରୁଥିବା ବ୍ୟକ୍ତି ଜଣ କିଏ ମଉସା? ସେ ଆଉ କେହି ନୁହନ୍ତି, ଯୋଡ଼ିଏ ମାଛ ସେ ହେଲେ ଗଡ଼ିଶ ଏବଂ ଗଡ଼ିଶୀ।
କଣ ହେଲା?
ଗଡ଼ିଶ ଗଡ଼ିଶୀ ନାୟକ ଭଗବାନଙ୍କୁ ପାଇଛନ୍ତି।
ସାମାନ୍ୟ ମାଛ ଗୋଟେ ଦାମିକିଆ ମାଛ ହେଇଥାନ୍ତା କି? ଇଏ ଗଡ଼ିଶ ଗଡ଼ିଶୀ, ଇଏ ଦି ଜଣ ବିଶ୍ୱାସ କରି ପ୍ରଭୁଙ୍କୁ ପାଇଛନ୍ତି।
ହଁ।
ଆସୁ ପ୍ରମାଣ।
ନାୟକ ବାବୁ, ଆରେ ଶୁଣିବ, ପ୍ରମାଣ ଶୁଣ। ଭଗବାନ ମାନବ ଜଗତ ପାଇପାରି ନାହାନ୍ତି କି ମୁନି ଋଷିମାନେ ମଧ୍ୟ ଭଗବାନ ଡାକି ପାଇପାରି ନାହାନ୍ତି, କିନ୍ତୁ ଜଣେ ଗଡ଼ିଶ ଗଡ଼ିଶୀ ଆଜ୍ଞା ପାଇପାରିବେ। କେମିତି ଆଜ୍ଞା ବଡ଼ ଭାଇ ଜାଣିବା? ଦିନକର ଘଟଣା। ଆଜି ଗଡ଼ିଶୀ କରପତ୍ର ଯୋଡ଼ିଦେଲେ ଗଡ଼ିଶ ସ୍ୱାମୀଙ୍କ ନିକଟରେ। ଡାକିଲେ, ସ୍ୱାମୀ, ଆପଣ ଗୋଟିଏ କାମ କରନ୍ତୁ, ଏ ନଦୀରେ ଅଳ୍ପ ଜଳ ଅଛି, ଆପଣ ମତେ ଟିକେ ସୁରକ୍ଷିତ ଜାଗାକୁ ନେଇ ଚାଲନ୍ତୁ ସ୍ୱାମୀ। ଯେତେବେଳେ ମୋ ଜ୍ଞାନୀ ମଣ୍ଡଳୀ ଏତିକି କଥା ସ୍ତ୍ରୀ ଗଡ଼ିଶୀ କହିଦେଲା ଆଜ୍ଞା, ଗଡ଼ିଶ ଉତ୍ତର ଦେଲେ, କହିଲେ, ଗଡ଼ିଶୀ, ତମେ କାହିଁକି ଚିନ୍ତା କରୁଛ? ଆରେ ରକ୍ଷା ହରି ତ ମାନେ କିଏ? ଯାହାକୁ ପ୍ରଭୁ ରକ୍ଷା କରିବେ, ତାର କ୍ଷତି କେହି ବି କରିପାରିବେ ନାହିଁ। ଏତିକି କଥା ଗଡ଼ିଶ ଗଡ଼ିଶୀଙ୍କ ଭିତରେ ସରିବା ପରେ ଏପଟରେ ଆଜ୍ଞା ଘଟଣାଟି ହେଲା କଣ? ଏପଟରେ ଜଣେ ଧୀବର ଜାଲଟିଏ ଧରି ଯାଉଛନ୍ତି ଆଜ୍ଞା ମାଛ ଧରିବା ଲାଗି।
ଏ କାର୍ତ୍ତିକ ମାସଟା ପୁରା ସମ୍ପୂର୍ଣ୍ଣ ଗଲା, ଦାନ୍ତ ରୋଗ ମଲା ନାହିଁ, ଏ ଆଇଁଷ ଟିକେ ପାଟିରେ ବାଜିଲା ନାହିଁ। ମୁଁ ଯାଉଛି, ଏ ନଦୀକି ଯାଉଛି, ଦେବୀ ନଦୀକି ଜାଲ ପକେଇକି ଆସେ।
ଶୀଘ୍ର ଯାଅ, ତମେ ଯାଇକି ଧରିକି ନେଇକି ଆସ।
ହଁ, ମୁଁ ମାଛ ଆଣେ, ଦାନ୍ତ ରୋଗ ମାରିବା।
ମଉସା, ବିଳମ୍ବ ନ କରି ଧୀବର ଆଜ୍ଞା ଯାଇଛନ୍ତି। ଧୀବର ଯିବା ଭିତରେ ଲକ୍ଷ୍ୟ ପଡ଼ିଗଲା, ଯୋଉ ନଦୀରେ ଅଳ୍ପ ଜଳ ଅଛି, ଧୀବର ଆଜ୍ଞା ପହଞ୍ଚି ଯାଇଛନ୍ତି ସେ ନଦୀ କୂଳ ନିକଟରେ। କହିଲେ, ଆଜି ସହଜରେ ସେ ମାଛ ଧରିକି ମୁଁ ଘରକୁ ଫେରିଯିବି। ଏ କଥାକୁ ଚିନ୍ତା କରି ଧୀବର ଆଜ୍ଞା ଜାଲଟିକୁ ନିକ୍ଷେପ କରିଦେଲେ।
ବାପାରେ ତା ଘାଇ ମାରାରେ ଏ ଗଳି ପଳେଇବ।
ଯେତେବେଳେ ଧୀବର ଆଜ୍ଞା ଜାଲଟିକୁ ନିକ୍ଷେପ କରିଦେଇଛନ୍ତି, ସେ ଗଡ଼ିଶ ଗଡ଼ିଶୀ ଦୁଇ ଜଣ ଧୀବରର ଜାଲରେ ଯେତେବେଳେ ଚଢ଼ିଗଲେ, ଏହି ସମୟରେ ଚମକି ପଡ଼ିଲା ସେ ଗଡ଼ିଶୀ। ଡାକିଲା, ସ୍ୱାମୀ, ଆପଣ ମୋ କଥା ମାନିଲେନି। ଆପଣ କହୁଥିଲି ନା ଇଏ ନଦୀରେ କମ ଜଳ ଅଛି, ଆମ ପାଇଁ ବିପଦ, ଆମେ ଚାଲ ସୁରକ୍ଷିତ ଜାଗାକୁ ଫେରିଯିବା। କିନ୍ତୁ ଆପଣ ମୋ କଥା ମାନିଲେନି। ଦେଖନ୍ତୁ ସ୍ୱାମୀ, ଆମ ପାଇଁ ବିପଦ ଆସିଗଲା। ଆମେ ଧୀବର ଜାଲରେ ଯେତେବେଳେ ଶିକାରୀ ହେଇଗଲେଣି, ଧୀବର ଆମକୁ ଜୀବନରୁ ମାରିଦବ, ତମ ମୋ ଭିତରେ ଆଉ ସାକ୍ଷାତ ହେଇପାରିବ ନାହିଁ। ଏତିକି କଥା ମୁଁ ଯେତେବେଳେ ଗଡ଼ିଶୀ କହିଦେଲେ, ଗଡ଼ିଶର ସେଇ ଗୋଟିଏ କଥା ଆଜ୍ଞା, ଗଡ଼ିଶୀ, ତୁ ଚିନ୍ତା କରେନି। ଆରେ ରକ୍ଷା ହରି ତ ମାରେ କିଏ? ଯାହାକୁ ପ୍ରଭୁ ରକ୍ଷା କରିବେ, ତାର କିଛି ବି ହେବ ନାହିଁ। ହେ ମୋର ମଣ୍ଡଳୀ, ଆପଣ ମାନେ ଧ୍ୟାନ ଦେବେ। ଏହି ସମୟରେ ଆନନ୍ଦ ମନରେ ଧୀବର ଆଜ୍ଞା ମାଛ ଯୋଡ଼ିଏ ଧରି ପହଞ୍ଚି ଗଲେ ନିଜ ବାସଗୃହରେ।
ପଦ୍ମା, ଏ ଆମେ ଏଠୁ ଫେରି ଆସିଲୁ।
ଆସିଛ?
ପଦ୍ମା, ଏ ଦିଟାରେ ଗୋଟେ ପ୍ରେଗନେଣ୍ଟ ହେଇଛି ନା, ଗୋଟେ ବିହନି ଆଇଛି, ଆଉ ଗୋଟେ ସାଦା, ଗୋଟେ ଅଣ୍ଡିଆ, ଗୋଟେ ମାଇ।
ମାଛ ନେଇକି ଆସିଛ?
ଏ ତମେ କାଟିକି ଟମାଟର ପକେଇକି ମାଖା ମାଖା କରିଦବ, ଆଉ ମତେ ଟିକେ ତୈଳ ଦିଅ, ମୁଁ ଗାଧେଇ ଆସେ। ଆଜି ପଖାଳ ପିଆଜ।
ବରଣମଣ୍ଡଳ ଲକ୍ଷ୍ୟ ଦେବେ। ଗଣେଶ ଆଜ୍ଞା ଗଣେଶକୁ ନେଇ ସ୍ତ୍ରୀ ପଦ୍ମାକୁ ଆଜ୍ଞା ଦେଇ ଦେଇ ଧୀବର ଗଲେ ସ୍ନାନ କରିବାକୁ ମା। ଗଣେଶ ଜଳକୁ ନେଇ ଆଜ୍ଞା ରାନ୍ଧିବା ପାଇଁ ଧୀବରର ସ୍ତ୍ରୀ ଆଜି ବାହାରେ ଅଗଣା ଭିତରେ ରଖିଦେଇ ବାହାରି ପଡ଼ିଲେ ମଉସା, ଆଜି କଣ କରିବାକୁ ନା ପନିକିଟି ଆଣିବା ପାଇଁ। ଏପଟରେ ଧୀବରର ସ୍ତ୍ରୀ ଡାକିଦେଲେ, ହେ ସ୍ୱାମୀ, ଆମ ପାଇଁ ବିପଦ ଆସିଗଲା, ଧୀବରର ସ୍ତ୍ରୀ ଆଜି ଡାକୁଛନ୍ତି, ସ୍ୱାମୀ ମୋର ଆସିଲେ ମୁଁ ରୋଷେଇ କରି ରଖିବି, ସ୍ୱାମୀ ଆସି ମୋର ଖାଇବେ। ପନିକି ପାଇଁ ଯାଇଛନ୍ତି। ଏହି ସମୟରେ ମଉସା ଆଜ୍ଞା ଘଟଣା ହେଲା କଣ? ଗଣେଶ ଆଜ୍ଞା କାନ୍ଦୁଛନ୍ତି, କହିଲେ ପ୍ରଭୁ, ମୁଁ ଆଜି ମାତୃତ୍ୱ ଲାଭ କରିଛି, ସଂସାର ପୃଷ୍ଠକୁ ଏ ସନ୍ତାନକୁ ଆଣି ନାହିଁ। ହେ ଠାକୁରେ, ମୋ ସ୍ୱାମୀଙ୍କର ଆପଣଙ୍କ ଉପରେ ଏତେ ଭରସା ହେଲେ ଆଜି ଆମେ ବିପଦରେ ଦୁଇ ଜଣ ପଡ଼ିଛୁ, ଆମକୁ ତମେ ରକ୍ଷା କରିବନି ପ୍ରଭୁ? ଡାକୁଛନ୍ତି ଆଜି ଗଡ଼ିଛି କାହାକୁ ନା ପ୍ରଭୁ। କେମିତି ଆଜ୍ଞା ଡାକିଲେ? ଆପଣ ମାନଙ୍କର ଚନ୍ଦ୍ର ଚନ୍ଦ୍ର ହଜୁରୀଙ୍କର ଗୋଟିଏ ପଦ। ଗଡ଼ିଶ ଆଜ୍ଞା ଡାକୁଛନ୍ତି ଠାକୁର, କେମିତି ଭାବରେ ଡାକିଲେ? କହିଲେ ପାଣ୍ଡବ ପ୍ରିୟ ଦଣ୍ଡ ସଖୀ ଦୋଷେ। ଗଡ଼ିଶି ଯେତେବେଳେ ଆଜ୍ଞା ଡାକି ଦେଇଛନ୍ତି ଠାକୁରଙ୍କୁ ମମା, ଏହି ସମୟରେ ଧୀବରର ସ୍ତ୍ରୀ ଯାଇଛନ୍ତି ପନିକି ପାଇଁ। ଏପଟରେ ବାହାର ଆଜ୍ଞା ଅଗଣା ଭିତରେ ମାଛ ଯୋଡ଼ିକୁ ଛାଡ଼ିଲେ। ଏପଟରେ ମଉସା ଘଟଣା ହେଲା କଣ? ଗୋଟେ ଚିଲ ଆଜ୍ଞା ଉଡ଼ି ଉଡ଼ି ଯାଉଥିଲା ମଉସା। ଚିଲ ଯିବା ଭିତରେ ଚିଲର ଲକ୍ଷ୍ୟ ପଡ଼ିଗଲା ଆଜ୍ଞା ଧୀବରର ଅଗଣା ମଧ୍ୟକୁ। ଯେତେବେଳେ ଲକ୍ଷ୍ୟ ପଡ଼ିଯାଇଛି, ଚିଲ ଆଜ୍ଞା ଦେଖୁଛି ଗଡ଼ିଶ ଗଡ଼ିଶି ଦୁଇ ଜଣ ଖେଳୁଛନ୍ତି। ଚିଲ ଆଜି ଆନନ୍ଦିତ ହେଇଗଲା, ମୋର ଭଲ ଆହାର ମିଳିଗଲା। ଚିଲ ଆଜି ଡେରି ନ କରି ନିଜ ଚଞ୍ଚୁରେ ମାଛ ଯୋଡ଼ିଆ ଉଠାଇ ନେଲା। ଗଡ଼ିଶି କରପତ୍ର ଯୋଡ଼ିଦେଲା, ଡାକିଲା, ସ୍ୱାମୀ, ଆପଣ ମୋ କଥା ମାନିଲେନି। ଧୀବର ଜାଲରେ ଖାଲି ଆମେ ଶିକାରୀ ହେଇନାହାନ୍ତି, ଆମେ ମଧ୍ୟ ଚିଲ ଚଞ୍ଚୁରେ ଆମେ ଶିକାରୀ ହେଇଗଲେ, ଆଉ ଆମର ରକ୍ଷା ନାହିଁ। ପୁଣି ସେଇଠି ମଉସା ଗଡ଼ିଶ କହିଲେ, ଗଡ଼ିଶି, ତମେ ଚିନ୍ତା କରନି, ଆରେ ରଖେ ହରି ତ ମାରେ କିଏ? ଯେତେ ବିଶ୍ୱାସ ଆଜ୍ଞା ଗଡ଼ିଶିର। ଗଡ଼ିଶି ଗଲା, ଆମେ ମରିବ କେଇଟା ସମୟ ପରେ। ମୋ ସ୍ୱାମୀଙ୍କର ସେଇ ଗୋଟିଏ କଥା। ଏତିକି କଥା କହିଲା ବେଳେ ଜ୍ଞାନୀ ମଣ୍ଡଳୀ ବିଚାର କରିବେ ଆଜ୍ଞା, ବିଳମ୍ବ ନ କରି ଚାଲିଛନ୍ତି ଗଡ଼ିଶ, ଚାଲିଛନ୍ତି ଆଜ୍ଞା। ଗଡ଼ିଶ ଗଡ଼ିଶି କାନ୍ଦୁଛନ୍ତି ଆଜ୍ଞା। ଚିଲ ଚଞ୍ଚଳ ଧରି ପହଞ୍ଚିଗଲେ ନିରାପଦ ଜାଗାରେ ଖାଇବା ପାଇଁ। ପହଞ୍ଚିଗଲେ ଯାଇ ଗୋଟେ ନଦୀ କୂଳ ନିକଟରେ ପହଞ୍ଚି ଯାଇ ଏପଟ ସେପଟକୁ ଚିଲ ଚାହିଁଦେଲେ, ମୋର ନିରାପଦ ଜାଗାରେ ମୁଁ ଖାଇବି। ଏ କଥାକୁ ଚିଲ ଚିନ୍ତା କରି ଏକ ବୃକ୍ଷ ଡାଳରେ ମାଛ ଯୋଡ଼ିଆକୁ ଥୋଇ ଦେଇ ଯେତେବେଳେ ଚିଲ ଚତୁର୍ଦିଗକୁ ଅନାଇ ଯେତେବେଳେ ଯାଇ ପଡ଼ିଲେ ମଉସା, ତଳେ ଥିଲା ଅଗାଧ ନଈ, ଅଗାଧ ଜଳ ଥିଲା। ଜଳ ଭିତରେ ପଡ଼ିଗଲେ ଗଡ଼ିଶ। ଯେତେବେଳେ ଗଡ଼ିଶ ପଡ଼ିଗଲେ, ଗଡ଼ିଶ କହୁଥିଲେ, ଗଡ଼ିଶ ଆଉ ଚିନ୍ତା କରନି, ଆମେ ବର୍ତ୍ତମାନ ପୁରା ନିରାପଦ, ଆମକୁ ଆଉ କେହି ମାରିପାରିବେନି। ଗଡ଼ିଶ କହିଲା, ପ୍ରଭୁ, ଆଜି ଆମେ ରକ୍ଷା ହେଇଗଲୁ। ଗଡ଼ିଶ କହିଲେ, ମୁଁ କଣ କହୁଥିଲି ତମକୁ? ପ୍ରଭୁଙ୍କ ଉପରେ ଯେ ଭରସା ରଖିଛି, ପ୍ରଭୁଙ୍କ ଉପରେ ଯେ ବିଶ୍ୱାସ ରଖିଛି, ପ୍ରଭୁ ତାକୁ ନିଶ୍ଚିତ ଭାବରେ ଉଦ୍ଧାର କରିଛି। ଆଉ ଯେ ପ୍ରଭୁଙ୍କ ଉପରେ ଭରସା ତୁଟେଇ ଦେଇଛି, ସେ କେବେ ଭଗବାନଙ୍କୁ ପାଇପାରି ନାହିଁ। ମଉସା, ଭଗବାନଙ୍କୁ ଏବେ ସହଜ ଆମେ ତାଙ୍କୁ ପାଇପାରିବା? କହିଲେ, ସେ କି ସହଜ ମିଳିବା ଏ ଧନରେ, ତାକୁ ଅଳପେ ପାଇବୁ ଖୋଜି।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆମ କାର୍ଯ୍ୟକ୍ରମଟି? ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।